ତ ହ୍ୟାଲୋ ଗାଇଜ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଯେଉଁ ଜିକେ 10ଟା କ୍ୱେଶ୍ଚନ୍ ଅଛି, ଆପଣଙ୍କ ପାଖରେ କେତେ ଜିକେ ପାୱାର ନଲେଜ୍ ଅଛି। ତ ଆଜି ଆମେ ଟେଷ୍ଟ କରିବା, କେତେ ଆପଣଙ୍କ ପାଖରେ ଦମ୍ ଅଛି ଜଣାପଡ଼ିଯିବ। ତ 10ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବି, ସେ 10ଟା କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତେ ମାର୍କ ରହୁଛି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ ଗୋଟେ ଗୋଟେ କ୍ୱେଶ୍ଚନ୍ କରିକି ଦେଖିବା, ଆଉ ଗୋଟେ ଗୋଟେରେ ଆନ୍ସର୍ ତୁମେ ମନେ ମନେ ଆନ୍ସର୍ କହିବ, ଆଉ ଯେତେ ମାର୍କ ରଖିଲ ସଚ୍ଚୋଟ ଭାବେ ଆପଣମାନେ କେତେ ମାର୍କ ରଖିଲେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, କୋଣାର୍କ ମନ୍ଦିର ପାଇଁ କେତେ ଜଣ ବଢ଼େଇ ଦରକାର ହେଇଥିଲେ? ତ ଏଠି ଅପସନ୍ ଏ ଅଛି 1200, ଅପସନ୍ ବି ଅଛି 1300, ଅପସନ୍ ସି ଅଛି 1600, ଅପସନ୍ ଡି ଅଛି 1700। ଆପଣଙ୍କର ଆନ୍ସର୍ କ'ଣ ଜାଣିପାରୁଥିବେ। ତ ମୁଁ କହିଦେଉଛି ଆନ୍ସର୍ଟା କ'ଣ ହେଇଯିବ ୟାର? ଅପସନ୍ ଏ ହେଇଯିବ, 1200 ବଢ଼େଇ ଦରକାର ହେଇଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ଏଠି ଅଛି, ସମ୍ବିଧାନ ପୁସ୍ତକ କିଏ ଲେଖିଥିଲା? ସମ୍ବିଧାନ ପୁସ୍ତକ କିଏ ଲେଖିଥିଲେ? ତ ସମ୍ବିଧାନ ପୁସ୍ତକ ଏଠି କିଏ ଲେଖିଥିଲେ? ଅପସନ୍ ଏ ହେଉଛି ଜବାହରଲାଲ ନେହେରୁ, ଅପସନ୍ ବି ହେଉଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି ହେଉଛି ବି ଆର୍ ଆମ୍ବେଦକର, ଅପସନ୍ ଡି ହେଉଛି ବଲ୍ଲଭ ଭାଇ ପଟେଲ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ କିଏ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଏଇଭଳିଆ ଗୋଟେ ଗୋଟେ ଆନ୍ସର୍ ଆପଣ ଯାହା ବି ଆସୁଥିବ, ସେଇଟା ମନେ ମନେ ଭାବୁଥିବେ, ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ତାପରେ ଦେଖିବା ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ନା, ଓଡ଼ିଶା ସହ କେତେ ଗୋଟି ରାଜ୍ୟ ସଂଯୋଗ କରୁଛି? ଅପସନ୍ ଏ ଅଛି ଚାରିଟି ରାଜ୍ୟ, ଅପସନ୍ ବି ଅଛି ପାଞ୍ଚଟି ରାଜ୍ୟ, ଅପସନ୍ ସି ଅଛି ତିନୋଟି, ଅପସନ୍ ଡି ଅଛି ଛଅଟି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଚାରୋଟି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାମ କ'ଣ? ପ୍ରଥମ ନୋବେଲ ପୁରସ୍କାର ପାଇଥିବା ଭାରତୀୟଙ୍କ ନାମ କ'ଣ? ଅପସନ୍ ଅଛି ଦେଖ, ଅପସନ୍ ଏ ଅଛି ଗୋପବନ୍ଧୁ ଦାସ, ଅପସନ୍ ବି ଅଛି ମଧୁସୂଦନ ଦାସ, ତାପରେ ଅଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ଡି ଅଛି ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏର ଆନ୍ସର୍ ହେଇଯିବ କ'ଣ ନା ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, 10 ଟଙ୍କିଆ ନୋଟ୍ରେ କେଉଁ ଐତିହାସିକ ସ୍ଥଳ ସହ ସମ୍ପୃକ୍ତ? ତେଣୁ ୟାର ଅପସନ୍ ଅଛି, ଅପସନ୍ ଦେଖ, ହୁମା ମନ୍ଦିରର ନା ଦେନ୍ ଦେଇଛି ତାପରେ କୋଣାର୍କ ମନ୍ଦିର ନା ତାର ଜଗନ୍ନାଥ ମନ୍ଦିର ନା ଆଖଣ୍ଡଳୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଯେଉଁ ଅଛି, ଶିବ ମନ୍ଦିର। ତ ଏଇଟା ମଧ୍ୟରୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 10 ଟଙ୍କିଆ ନୋଟ୍ ସହ ସମ୍ପୃକ୍ତ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ସବୁଠାରୁ ବଡ଼ ଗ୍ରହର ନାମ କ'ଣ? Option A Neptune, option B Brihaspati, option C Shani, option D ପୃଥିବୀ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ବୃହସ୍ପତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ତ ୟାର ଅପସନ୍ ହେଇଯିବ ରାମପ୍ରସାଦ ମହାନ୍ତି ୟା ଜଗଦୀପ ଧନଖଡ଼ ନା କେଶବ ରାୟ ୟା ସୋନାଲି ସିଂ। ଇଏ ଚାରୋଟି ଅପସନ୍ ଅଛି। ଚାରୋଟି ଆନ୍ସର୍ ଅପସନ୍ରୁ ରାଇଟ୍ ଆନ୍ସର୍ ହେଇଯିବ ଜଗଦୀପ ଧନଖଡ଼ ହେଇଯିବ କରେକ୍ଟ ଆନ୍ସର୍, ଉପରାଷ୍ଟ୍ରପତି ଅଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା କେଉଁ ଋତୁରେ ପଡ଼େ? ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା କେଉଁ ଋତୁରେ ପଡ଼େ? ଗ୍ରୀଷ୍ମ ୟା ବସନ୍ତ ୟା ଶୀତ ୟା ବର୍ଷା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ବର୍ଷା ଋତୁ। ବର୍ଷା ଋତୁ ଆଷାଢ଼ ମାସରେ ପଡ଼େ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1942, ଅପସନ୍ ବି 1945, ଅପସନ୍ ସି 1957, ଅପସନ୍ ଡି 1941। ତ ୟାର କରେକ୍ଟ ଆନ୍ସର୍ ହେଇଯିବ 1942। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଖ, କୋରାପୁଟ, କେଉଁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା। ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ କ'ଣ କ'ଣ ନା କୋରାପୁଟ, କେଉଁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କେନ୍ଦ୍ରାପଡ଼ା। ବୁଝିହେଲା? ତ ଏଥିମଧ୍ୟରୁ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଇଥିଲା, ସଚ୍ଚୋଟ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କର ନଲେଜଟା ପରୀକ୍ଷା କରାଗଲା, ଆପଣଙ୍କର ନଲେଜ ପାୱାର କେତେ ଅଛି। ଧନ୍ୟବାଦ।